ଯୁଦ୍ଧର ଆଗଧାଡ଼ିରେ ଯୋଦ୍ଧାଙ୍କୁ ସଂମ୍ମାନିତ। ଖୋର୍ଦ୍ଧା ଇଲେକ୍ଟ୍ରିକ୍ ଡିଭିଜନ ଅଫିସ ନିକଟ ସାମ୍ବାଦିକ ଭବନରେ କୋଭିଡ଼ ମହାଯୋଦ୍ଧା ସମ୍ମାନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁର୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଉପଜିଲ୍ଲାପାଳ ଅଶୋକ କୁମାର ଦେଉରିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ରୀନାରାଣୀ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ମହାମାରୀ କରୋନା ଓ ବନ୍ୟା ସମୟରେ ଅନୁଷ୍ଠାନ କରିଥିବା ସହଯୋଗକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଖୋର୍ଦ୍ଧା ସହରର ଜଣାଶୁଣା ସମାଜସେବୀ, ସାମ୍ବାଦିକ ଭଳି 40ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧାଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।